ଲାଉ ରାଇ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣମାନେ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖିବେ ଲାଉ ରାଇ, ନିଶ୍ଚିନ୍ତ ଭାବରେ ଯେଉଁମାନେ ଲାଉ ଖାଇବାକୁ ପସନ୍ଦ କରୁନାହାନ୍ତି ସବୁବେଳେ ଖାଇବା ପାଇଁ ଇଚ୍ଛା କରିବେ। ପ୍ରଥମେ କିଛି ଲାଉ ଆଉ କିଛି ଆଳୁକୁ ଏଇ ସାଇଜର ଏମିତି ପ୍ରଥମେ କାଟି ନେବା। ଆପଣମାନେ ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଲାଉକୁ ମଧ୍ୟ କାଟିକି ନେଇପାରିବେ। ଏଥିସହିତ କିଛି ବେସର ମସଲା ବାଟି ନେଇଛି। ଆପଣମାନେ ତ ସବୁବେଳେ ଘରେ ବେସର ମସଲା ପ୍ରସ୍ତୁତ କରୁଥିବେ, ସେହିପରି ଭାବରେ ବେସର ମସଲା ବାଟି ନେବେ, ଯେମିତିକି ପିଆଜ, ରସୁଣ, ଅଦା, ଜିରା, ସୋରିଷ ଏଇସବୁ ଆଉ କିଛି ଶୁଖିଲା ଲଙ୍କାକୁ ବାଟି ନେଇଛି। ପ୍ରଥମେ କଢ଼େଇରେ ସୋରିଷ ତେଲ ଗରମ କରି କିଛି ବଡ଼ିକି ଭାଜି ନେଇଛି। ଏଥିସହିତ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକେଇଛି। ପ୍ରଥମେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକେଇଛି। ଏହାପରେ ମସଲାକୁ ପକେଇକି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇ ମସଲାକୁ ଭଲ ଭାବରେ କଷି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେଲା ପରେ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକେଇ ନେଇଛି କାଟିକି। ମସଲା ଚାହିଁ ଟମାଟୋ ଟିକେ ଅଧିକା ଅଛି, ଆଉ ଯେତେବେଳେ ବି ଲାଉ ରାଇ କରିବେ ମସଲା ଚାହିଁ ଟମାଟୋ ଟିକେ ଅଧିକା ଦେଲେ ଲାଉଟା ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଏହାପରେ କାଟିକୁଟି ଧୋଇ ଧାଇ ରଖିଥିବା ଲାଉକୁ ପକେଇ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିନେବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଲାଉକୁ ଟିକେ ସିଝେଇବା ପାଇଁ ଛାଡ଼ି ନେବା। ଲାଉଟା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ମୁଁ ଅଳ୍ପ ବା ଆବଶ୍ୟକ ଅନୁଯାୟୀ ପୁଣି କିଛି ପାଣି ଦେଇଦେଇଛି, ଯେମିତିକି ଲାଉଟା ବୁଡ଼ିକି ରହିବ ସେହିପରି ଭାବରେ ପାଣି ଦେଇଦେଇଛି। ଏହାପରେ ଏହାକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ସିଝେଇବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଧୀରେ ଧୀରେ ପାଣି ବଢ଼ିଆ ସେ ଶୁଖିଯାଇଛି, ଲାଉ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏହାକୁ ଆଉ ଟିକେ ଭଲ ଭାବରେ ସିଝେଇ ନେଲା ପରେ ଶେଷରେ କିଛି ଆମେ ବଡ଼ିକୁ ଏମିତି ହାତ ସାହାଯ୍ୟରେ ଚୁରିକି ପକେଇ ନେବା। ଆପଣମାନେ ଚାହିଁଲେ ଗୋଟା ବଡ଼ିର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବଡ଼ିକୁ ଟିକେ ଗୁଣ୍ଡ କରି ପକେଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଟିକେ ଗୁଣ୍ଡ ଗୁଣ୍ଡ କରିକି ଦରଦର ଖଣ୍ଡ କରିକି ନେଇଯିବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଲାଉ ରାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲାଉ ରାଇର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପରେ ପ୍ରସ୍ତୁତ କରିପାରିବେ।